ନମସ୍କାର। ସିଜେପି କକରୋଚ ଜନତା ପାର୍ଟି ତାହାର ଐତିହାସିକ ବିଜୟ ହାସଲ କରିଛି। ଦୀର୍ଘ 30 ଦିନ ଧରି ଦିଲ୍ଲୀର ଜନ୍ତର ମନ୍ତର ଠାରେ ତାଙ୍କର ଆନ୍ଦୋଳନ ଜାରି ରଖିଥିଲେ। ନିଟ୍ ପେପର ପତ୍ର ଯେଉଁ ଲିକ୍ ହୋଇଥିଲା, ସେଥିରେ ମୁଖ୍ୟ ଦାବି ଥିଲା ଧର୍ମେନ୍ଦ୍ର ପ୍ରଧାନ, ଯିଏ ଶିକ୍ଷା ମନ୍ତ୍ରୀ ଅଛନ୍ତି, ତାଙ୍କର ଇସ୍ତଫା ଦାବି ରଖିଥିଲେ ଏବଂ ଅନ୍ୟାନ୍ୟ ଦାବି ରଖିଥିଲେ। ସେଇ 30 ଦିନ ଭିତରେ ଆପଣମାନେ ଦେଖିଥିବେ, ସାରା ଦେଶ ଦେଖିଛି, ସେଠି ଯେଉଁ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଥିଲେ, ତାଙ୍କୁ ପୋଲିସ ଦ୍ୱାରା କେମିତି ଲାଠି ଚାର୍ଜ କରାଯାଇଥିଲା, ପୁରା ତାଙ୍କର ଗୋଡ଼ ହାତ କ୍ଷତ ବିକ୍ଷତ ହେଇଯାଇଥିଲା। ଶେଷରେ ହାର ମାନି ନଥିଲେ। ଏଇ ଗୋଟିଏ ଆନ୍ଦୋଳନ ଆପଣମାନେ ଦେଖିଥିବେ, ଦେଶର ସବୁ ହିନ୍ଦୁ, ମୁସଲିମ, ଶିଖ ସମସ୍ତେ ଏକତ୍ରିତ ହୋଇଯାଇଥିଲେ। ଆପଣମାନଙ୍କୁ ମନେ ଅଛି, ମୋର ମନେ ପଡୁଛି, ଦିନେ ଏଇ ସିଜେପି ଫାଉଣ୍ଡର ଅଭିଜିତ ଦିପକେ ନାମକ ଯେଉଁ ଯୁବକ ଅଛନ୍ତି, ସେ ବିଦେଶରୁ ଯେତେବେଳେ ଏୟାରପୋର୍ଟକୁ ଆସିଛନ୍ତି, ଇଣ୍ଡିଆକୁ ଏୟାରପୋର୍ଟରେ ଓହ୍ଲେଇଥିଲେ, ସେତେବେଳେ ହାତରେ ଗୋଟିଏ ସମ୍ବିଧାନର ବହି, ବାବା ଆମ୍ବେଦକରଙ୍କର ଚିତ୍ର ଥିବା ସମ୍ବିଧାନର ବହି ଧରି ଆସିଥିଲେ। ସେତେବେଳେ ପ୍ରାୟ ମୁଁ ଯେମିତି ଭାବୁଥିଲି, ଆପଣମାନେ ଭାବିଥିବେ ଯେ ଏଇ 5 ଫୁଟର ଯେଉଁ ଯୁବକ କ'ଣ କରିଦେବ। ଆଜି ଦେଖନ୍ତୁ କ'ଣ କରି ଦେଖେଇଛି ସିଏ। ତାଙ୍କର ଏଣ୍ଟାୟାର ଟିମ୍ ଏବଂ ସମସ୍ତଙ୍କର ସହଯୋଗରେ ଆଜି କେନ୍ଦ୍ର ସରକାର ଚାପରେ ରହିବା ଫଳରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ହୁଏତ ଏଇ ଭିଡ଼ିଓ ପରେ ଧର୍ମେନ୍ଦ୍ର ପ୍ରଧାନଙ୍କର ସମର୍ଥକମାନେ କହିପାରନ୍ତି, ସେ ମାନବିକତା ଦୃଷ୍ଟିରୁ ଇସ୍ତଫା ଦେଇଛନ୍ତି। ଠିକ୍ ଅଛି, ସମସ୍ତଙ୍କର କମେଣ୍ଟସ୍ କରିବାର ଅଧିକାର ଅଛି, କିନ୍ତୁ ଏଇ ଯେଉଁ ଇସ୍ତଫା ମାସେ ପୂର୍ବରୁ ଦେଇଥିଲେ, ହୁଏତ ସେଇ କଥା ମାନେ ମୂଲ୍ୟ ରହିଥାନ୍ତା, ମାନବିକ ଦୃଷ୍ଟିରୁ ସେ ଇସ୍ତଫା ଦେଇଛନ୍ତି। କିନ୍ତୁ ହଜାର ହଜାର ଆନ୍ଦୋଳନକାରୀଙ୍କୁ ଯେତେବେଳେ ପୋଲିସ ଦ୍ୱାରା ଲାଠିମାଡ଼ ଖାଇବାକୁ ପଡ଼ିଥିଲା, ତାପରେ ଯେତେବେଳେ ଭାବିଥିଲେ ଛାତ୍ରଛାତ୍ରୀମାନେ, ଆନ୍ଦୋଳନକାରୀମାନେ କମଜୋର ପଡ଼ିଯିବେ, କିନ୍ତୁ ସାରା ଦେଶ ଦେଖି, ସାରା ପୃଥିବୀ ଦେଖି, ଯେତେ ସେ ଯେଉଁ ଆନ୍ଦୋଳନକାରୀମାନେ ଯେତେ ମାଡ଼ ଖାଉଥିଲେ, ସେତେ ସଶକ୍ତ ହେଉଥିଲେ, ସେତେ ଏକତ୍ରିତ ହେଉଥିଲେ, ସମସ୍ତଙ୍କର ଯେଉଁ ମନୋବଳ ଆହୁରି ଅଧିକ ବଢ଼ି ଯାଉଥିଲା। ଆପଣମାନେ ଦିଲ୍ଲୀ ଜନ୍ତର ମନ୍ତରରେ ଆରମ୍ଭ ହେଇ ମାନେ ଆମ ରାଜ୍ୟର ଯେଉଁ ରହିଛି, ବିହାର ହଉ, ଓଡ଼ିଶା ହଉ, ଏମିତି ବିଭିନ୍ନ ରାଜ୍ୟରେ ଆନ୍ଦୋଳନ ପୁରା ବ୍ୟାପିବାରେ ଲାଗିଲା। ଶେଷରେ ସିଜେପି ଦ୍ୱାରା ଚାପ ପଡ଼ି ଶେଷରେ ଆମର ଯିଏ କେନ୍ଦ୍ର ମନ୍ତ୍ରୀ ଥିଲେ, ଶିକ୍ଷାମନ୍ତ୍ରୀ, ସେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି। ଏଇ ଯେଉଁ ଖୁସି ଖବର ଶୁଣିଲା ପରେ ଆପଣମାନେ ଦେଖିପାରୁଥିବେ, ସିଜେପିର ଯେଉଁ କର୍ମକର୍ତ୍ତା ଏବଂ ଆନ୍ଦୋଳନକାରୀମାନେ କେମିତି ଖୁସି ବ୍ୟକ୍ତ କରୁଛନ୍ତି ଏବଂ ତାଙ୍କର ଯେତେ ସବୁ ମାଡ଼ ଖାଇଥିଲେ, କ୍ଷତବିକ୍ଷତ ହେଇଥିଲେ, ସେ ସବୁ କୁଆଡ଼େ ଦୂରେଇ ଗଲା ବୋଲି ସେମାନେ ଭାବୁଛନ୍ତି।